ଆଜିର ଗପଟିର ନାଁ ହେଉଛି କାଉ ଖାଏ ପଣସ ବଗ ମୁଣ୍ଡରେ ଅଠା। ଶୁଣ, କାଉ ଆଉ ବଗ କଥା କ'ଣ ହେଲା କହୁଛି ଶୁଣ। ଟୁଲୁ ଘର ସାମ୍ନାରେ ଏକ ବଡ଼ ପଣସ ଗଛ ଥିଲା। ଗ୍ରୀଷ୍ମ ଋତୁରେ ସେ ଗଛର ତଳୁ ଉପର ଯାଏ ଫଳ ଭର୍ତ୍ତି ହୋଇଯାଏ। ପାଚିଲା ପଣସର ମହକ ଚାରିଆଡ଼େ ପୂରି ଉଠେ। ପଣସ ଗଛଟି ଝଙ୍କାଳିଆ ଥିବାରୁ ଚଢ଼େଇମାନେ ସେଥିରେ ବସା ବାନ୍ଧିବାକୁ ପସନ୍ଦ କରନ୍ତି। ଏକ ବଗ ସେହି ଗଛରେ ବସା କରି ରହୁଥିଲା। ସକାଳ ହେଲେ ସେ ଖାଦ୍ୟ ପାଇଁ ଦୂରକୁ ଯାଏ, ଟିକି ମାଛ, ଗେଣ୍ଡା ଆଦି ଧରି ଖାଇଥାଏ। ସଞ୍ଜ ହେଲେ ବସାକୁ ଫେରିଆସେ। ସେ ପାଚିଲା ପଣସ ଭଲ ପାଏନି, ଆଦୌ ଖାଏନି। କାଉ ପାଚିଲା ପଣସ ଖାଇବାକୁ ଖୁବ୍ ଭଲ ପାଏ। ଗଛରେ ଏତେଗୁଡ଼ା ପାଚିଲା ପଣସ ଦେଖି ତାର ଲୋଭ ହେଲା। ତେଣୁ ସେ ବଗ ସହ ବନ୍ଧୁତା କଲା। ବଗ ପାଖକୁ ଯିବା ଆସିବା କଲା। ପ୍ରତିଦିନ କାଉ ସେଠାକୁ ଆସି ପେଟେ ପଣସ ଖାଏ ଓ କିଛି ପଣସ ଥଣ୍ଟରେ ନେଇ ଟିକେ ଦୂରରେ ଥିବା ତାର ବସାକୁ ଯାଏ। ବଗର ସେସବୁରେ ନଜର ନଥାଏ। ଦିନକର କଥା, ଖରାବେଳ, ଉଦୁଉଦିଆ ଖରାରେ, ଟାଣ ଖରାରେ ଏକ ବାଟୋଇ ଥକିଗଲା। ବାଟରେ ଥିବା ଏଇ ପଣସ ଗଛଟିକୁ ଦେଖିଲା ଓ ତା ମୂଳରେ ଆସି ଥକା ମେଣ୍ଟାଇବାକୁ ବସିଲା। ଭାବିଲା, କିଛି ସମୟ ବସି ପୁଣି ଚାଲିଯିବି। ଗଛର ଛାଇ ଓ ସୁଲୁସୁଲିଆ ପବନରେ ତାକୁ ନିଦ ଆସିଗଲା। କାଉ ଆସି ଆଗପରି ପଣସ ଖାଇଲା। ତାକୁ ଝାଡ଼ା ଲାଗିବାରୁ ସେଇ ଗଛ ଉପରୁ ଥାଇ ସେ ମଳତ୍ୟାଗ କରି ଚାଲିଗଲା। ମଳଗୁଡ଼ାକ ଆସି ତଳେ ଶୋଇଥିବା ବାଟୋଇ ଉପରେ ପଡ଼ିଲା। ତଣୁ ସେ ରାଗିଗଲା। କିଏ ମଳତ୍ୟାଗ କଲା ବୋଲି ଗଛ ଉପରକୁ ଚାହିଁ ଦେଖେ ତ ବଗଟିଏ ଗଛ ଉପରେ ବସିଛି। ସେତେବେଳକୁ ତ କାଉ ଉଡ଼ି ଉଡ଼ି ପଳାଇଥିଲା। ବାଟୋଇ ବଗ ଉପରେ ବିରକ୍ତ ହୋଇ ପାଖରେ ପଡ଼ିଥିବା ଏକ ଢେଲା ଆଣି ମାରିଲା। ଫଳରେ ବଗଟି ଆହତ ହୋଇଗଲା। ଖୁବ୍ ଦୁଃଖ ଲାଗିଲା ତାକୁ, କାରଣ ସେ ନିର୍ଦ୍ଦୋଷ, କିଛି ଜାଣିନି। ଦୁଷ୍ଟ କାଉ ପାଇଁ ତାକୁ ଆଜି ଏ ଦଶା ଭୋଗିବାକୁ ପଡ଼ୁଛି। ସେଇଦିନଠାରୁ ବଗ ଆଉ କାଉ ସହିତ ବନ୍ଧୁତା କଲା ନାହିଁ। ଖଳ ବା ଦୁଷ୍ଟ ପ୍ରକୃତିର ଜୀବ ନିଜର ସ୍ୱାର୍ଥ ପାଇଁ ବନ୍ଧୁତା କରେ, କାମ ହାସଲ ପରେ ଛାଡ଼ି ପଳାଏ। ସେ ବନ୍ଧୁର ଅସୁବିଧାରେ କିଛି ଭାଗୀଦାର ହୁଏ ନାହିଁ। ଏମାନଙ୍କୁ ଚିହ୍ନି ଦୁରୁଜୁହାର କରିବ ପିଲେ। ଆଜି ପାଇଁ ଏତିକି, ପୁଣି ଆରଥରକୁ ଦେଖା।